ପିଲାଙ୍କୁ ସାଇବର ଠକଙ୍କ କବଳରୁ ମୁକୁଳାଇବେ ମିଶନ ଶକ୍ତି ମା। ଠକଙ୍କୁ ମାତ୍ ଦେବା ପାଇଁ ଘରେ ଘରେ ପହଞ୍ଚିବ ସଚେତନତା ରଥ। ସାବଧାନ ରୁହନ୍ତୁ, ସୁରକ୍ଷିତ ରହିବ ଓଡ଼ିଶା। ଓଡ଼ିଶା ସରକାରଙ୍କ ଉଦ୍ୟମକୁ ସମସ୍ତ ମହଲରୁ ପ୍ରଶଂସା। ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରିବେ ସଚେତନ। 30 ଜିଲ୍ଲାର ବ୍ଲକ ସ୍ତରରେ ଏହା ପରିଭ୍ରମଣ କରିବ। ମିଶନ ଶକ୍ତି ସହଭାଗିତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରାଇବା ପାଇଁ କରିଛି ଯୋଜନା। ଆସନ୍ତା 30 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗଡ଼ିବ ସାଇବର ରଥ। ସାଇବର ସଚେତନତା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡିଓକୁ ଏଲ୍ଇଡିରେ ପ୍ରଦର୍ଶନ କରାଯିବ। ଲୋକଙ୍କ ଘରେ ଘରେ ବଣ୍ଟାଯିବ ଲିଫଲେଟ୍। ଏଥିପାଇଁ ସାଇବର ସୁରକ୍ଷା ଗୀତ ଏବଂ ଲୋଗୋର ଉନ୍ମୋଚନ କରାଯାଇଛି। 2023 ମସିହା ପାଇଁ ଏହି ସାଇବର ସିକ୍ୟୁରିଟି ସମ୍ପର୍କିତ କ୍ୟାମ୍ପେନ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 2018ରେ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ସଚେତନତା ପଦକ୍ଷେପ ପରୀ ପାଇଁ କଥାଟିଏ ଅଭିଯାନରେ ସଫଳତା ମିଳିବା ପରେ ଅଦୃଶ୍ୟ ଠକଙ୍କୁ ରୋକିବାକୁ ଆରମ୍ଭ ହୋଇଛି ଆଉ ଏକ ନିଆରା ପ୍ରୟାସ।
ସ୍କୁଲ କଲେଜେସ୍ ଇତ୍ୟାଦି ଅଛନ୍ତି, ଆମର ପୋଲିସ ଷ୍ଟେସନ ସେଠିକି ଅଛି, ପଞ୍ଚାୟତ ଘର ଅଛି, ସେଠିକି ଯେଉଁ ଆମର ବନ୍ଧୁବାନ୍ଧବ ଲୋକ ଅଛନ୍ତି, ଯେଉଁ ଆମର ମା ଭଉଣୀ ଇତ୍ୟାଦି ଅଛନ୍ତି, ସମସ୍ତଙ୍କୁ ଆମେ ଆପ୍ରୋଚ୍ କରିବୁ, କ୍योंकि ଆଜିକାଲି ସମସ୍ତ ଲୋକ ମୋବାଇଲ ଫୋନ୍ ଧରିକରି ବ୍ୟବହାର କରୁଛନ୍ତି और ତାଙ୍କୁ କେମିତି ସେଫଲି କରିହେବ और କେମିତି ସେମାନେ ତାଙ୍କୁ ଏନ୍ସୋର କରିପାରିବେ କି ତାଙ୍କୁ କିଛି ଅସୁବିଧା ହେବ ନାହିଁ, ସେଟା ଆମେ ସେଇ ମେସେଜଟା ତାଙ୍କୁ ନେଇକି ଯାଉଛୁ।
ସାଇବର ରଥ ପୁରା ଓଡ଼ିଶା ରାଜ୍ୟରେ ବୁଲିବେ। 34ଟା ସାଇବର ରଥ 34ଟା ପୋଲିସ ଡିଷ୍ଟ୍ରିକ୍ଟ, 30ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ବୁଲିବେ ନେକ୍ସଟ 2 ସପ୍ତାହ। ସତର୍କ କରିବା ପାଇଁ ଯେଉଁ ଆଡ଼ଭାଇସରୀ ଗୁଡ଼ାକ ଯେଉଁ ତିଆରି କରିଛନ୍ତି, ପ୍ଲେ କରିବି, ସୋ that ଲୋକ ଦେଖିବେ, ଶୁଣିବେ କି କେମିତି ଇଏ ଯେଉଁ ସାଇବର ଯେଉଁ ଦୁନିଆ ଅଛି, ସାଇବର ଯେଉଁ ପ୍ଲାଟଫର୍ମ ଅଛି, ସେଥିରେ କେମିତି ସେମାନେ ସୁରକ୍ଷିତ ହେଇକି ରହିପାରିବେ।
ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉଦ୍ୟମକ୍ରମେ ସ୍ପେଶାଲ ୱିଙ୍ଗ ଗଠନ, 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର, ପୋଲିସ ଅଧିକାରୀଙ୍କୁ ୟୁନିସେଫ୍ ସହାୟତାରେ ତାଲିମକୁ ପ୍ରଶଂସା କରିଥିଲେ ଡିଜିପି। ଶିଶୁ, ମହିଳାଙ୍କୁ ଯୌନ ଶୋଷଣ, hotel booking website, credit card, UPI ଠକେଇକୁ କିଭଳି ରୋକାଯିବ ସେ ନେଇ କମିଶନରେଟ୍ ପୋଲିସ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ମାର୍କେଟ, ପବ୍ଲିକ ପ୍ଲେସ୍, ଶିକ୍ଷାନୁଷ୍ଠାନ ପରିସରରେ ଏନ୍ଜିଓ ମାଧ୍ୟମରେ ବିଭିନ୍ନ ଭାଷାରେ ଲୋକଙ୍କୁ ସଚେତନ କରାଯିବ। ଗୋଲ୍ଡେନ୍ ଆୱାର ବା ଠକେଇର 3 ଘଣ୍ଟା ଭିତରେ ଅଭିଯୋଗ କରି ପ୍ରତ୍ୟେକ ମା ନିଜ ପିଲାଙ୍କୁ ଅଦୃଶ୍ୟ ଠକଙ୍କ କବଳରୁ ବଞ୍ଚାଇ ପାରିବେ ବୋଲି ମତ ପ୍ରକାଶ ପାଇଛି।
ये साइबर सचेतनता प्रोग्राम स्टेट पुलिस हेडक्वार्टर द्वारा और ଓଡ଼ିଶା ସରକାର ଦ୍ୱାରା କରାଯାଉଛି। ଜାଗା ଜାଗା ଯାଇକି ସଚେତନତାର ମେସେଜ ସାଇବର ରଥ ଦେବ ଲୋକଙ୍କୁ ଥ୍ରୁ ଷ୍ଟ୍ରିଟ୍ ପ୍ଲେ ୟା ଯେଉଁ ନୁକ୍କଡ଼ ନାଟକ ମାଧ୍ୟମରେ ଆମେ ସଚେତନ କରିବାକୁ ଚେଷ୍ଟା କରିବୁ। ସାଇବର ଆୱେରନେସ୍ କଲେ ଲୋକଙ୍କୁ ଜଣାପଡ଼ିବ କେଉଁ କେଉଁ ପ୍ରକାରର ସାଇବର ଅପରାଧ ଘଟୁଛି, କେଉଁ କେଉଁ ପ୍ରକାରର ସାଇବର କ୍ରାଇମ୍ ହେଉଛି और କେମିତି ତାଠୁ ବଞ୍ଚିକି ରହିହେବ।
ଦେଶ ନୁହେଁ ବରଂ ବିଶ୍ୱ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧା ପାଲଟିଛି ସାଇବର ଫ୍ରଡ୍। ଏଣୁ ସଭିଏଁ ସଚେତନ ହେଲେ ଏଭଳି ଠକଙ୍କୁ ମାତ୍ ଦେବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି କହିଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।